ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ନୁନିଆପାଲି ଗ୍ରାମ ପଞ୍ଚାୟତ ଖଲିଆପାଲି ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ରାଜ୍ୟ ସରକାର 20 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ଦର୍ଶାଇ 2 କିମି ଦୂରରେ ଥିବା ଲକ୍ଷଣପାଲି ବିଦ୍ୟାଳୟ ସହିତ ମିଶ୍ରଣ କରିଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଆନ୍ଦୋଳନ କରିଛନ୍ତି। ଓ ଖଲିଆପାଲି ଗ୍ରାମବାସୀଙ୍କ କହିବା ଅନୁସାରେ ନିକଟରେ ଛେଳିଆ ପାହାଡ଼ ଅଛି, ସବୁବେଳେ ହାତୀ, ଭାଲୁ, ବାରହା ବୁଲୁଛନ୍ତି। ପିଲାମାନେ ମୂର୍ଖ ହୋଇଗଲେ ମଧ୍ୟ ଅନ୍ୟ ଗାଁକୁ ଯିବେ ନାହିଁ, ବରଂ ଗ୍ରାମର ଶିକ୍ଷିତ ଯୁବକମାନେ ପାଳି କରି ଶିକ୍ଷାଦାନ କରିବେ ବୋଲି କହୁଛନ୍ତି। ଏ ସମ୍ପର୍କରେ ଏକ ଦାବିପତ୍ର ଆଗଲପୁର ବିଡିଓ ଭୁବନ ଶତପଥୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ପ୍ରେମାନନ୍ଦ ପ୍ରଧାନ, ମୁଁ ଖଲିଆପାଲିର ଆଗଲପୁର ବ୍ଲକ।
ଆଜି ବିଓ ଅଫିସକେ କାଣା ଦାବିପତ୍ର ନେଇକରି ଘେରାଉ କରବା ଲାଗି ଆସିଛ?
ଆମେ ଆସିଛୁ, ଆମର ସରକାର ଗୋଟେ ଯେ ନିୟମ କରିଛନ୍, 20ଟା ପିଲାରୁ କମ୍ ହେଲେ ଯେଉଁ ସ୍କୁଲ ଉଚ୍ଛେଦ ନୀତି କରିଛନ୍, ସେଥିରେ ଆମେ ଆସିଛୁ ଦାବିପତ୍ର ଦେବା ଲାଗି ତାଙ୍କୁ।
କାଣା ରହିଛେ ତୁମର ଦାବି?
ଆମର ଦାବି ଅଛି, ଆମର ସ୍କୁଲ ଆମର ଜାଗାରେ ରହୁ, ଆମରଟା ଅଲଗା ଗାଁକେ ଟ୍ରାନ୍ସଫର ନାଇଁ ହଉ, ଆମର ଛୁଆ ଆମର ନ ପଢ଼ୁ।
ଅସୁବିଧା କାଣା ହଉଛି?
ହାତୀ, ବାଘ, ହାତୀ, ବରହା ସବୁବେଳେ ଆମର ଜଙ୍ଗଲ ପୁରା ନିୟରେଷ୍ଟ ଜଙ୍ଗଲ ପାଖେ ଅଛି ଆମର ଗାଁଟା। ତ ହାତୀ ବରହା ସବୁବେଳେ ସେନ ଇହାଦେ ବି ଯିବା ଦେଖମା ବୋଲେ ହାତୀ ବରହା ସେନ ରହୁଛନ୍। ତ ଆମର ଛୁଆ ସେଟା ଆମେ ଯଦି ବି ଅଲଗା ଗାଁକେ ପଠାମୁ, ସେଟା ଆମର ମୃତ୍ୟୁ ମୁହଁକେ ଠେଲି ଦେଲା ସାଙ୍ଗେ ସମାନଟା, ତ ଆମେ ନାଇଁ ପଠଉ କେନି।
ଯଦି ସରକାର ଦାବି ନାଇଁ ଶୁଣିଲେ?
ଦାବି ନାଇଁ ଶୁଣିଲେ ଆର୍ ଆମର
ଆନ୍ଦୋଳନ ଜାରି ରହିବା ଆମର। ଆନ୍ଦୋଳନ ଜାରି ରହିବା। ଆର୍ ଆମ ସ୍କୁଲ ଆମେ ଗାଁରେ ପାଲି କରି କରି ପିଲାମାନେ ପଢ଼ାମୁ।
ଓ ବିଡିଓଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ସମସ୍ୟାର ସମାଧାନ ନହେଲେ ଆଗକୁ କଠୋର ପଦକ୍ଷେପ ନେବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ଆପଣଙ୍କର ନାଁ କହୁନ୍।
ମୋର୍ ନାଁ ହଉଛେ ଗୟାଧର ବରିହା।
ଏନ କାଏଁଥିର୍ ଲାଗି ଏଇଟା ଗଦା ହେଇଛନ୍ ଏତେ ଲୋକ୍?
ଇଟା ସ୍କୁଲ ଆମର ଉଠି ଯାଉଛେ ଯେ ଆଜ୍ଞା, ଆମେ ଛୁଆ ଛାଡ଼ି ନାଇଁ ଦଉଁ, ଆରୁ ଜାଣା ହେବା ହେବା, ଆର୍ ସ୍କୁଲ ଛାଡ଼ି ନାଇଁ ଦଉଁ।
ଇନୁ ଅସୁବିଧା କାଣା ହଉଛେ ଇନୁ ଅଲଗା
ଇନୁ ଅସୁବିଧା ଅଲଗା ବେଲେ ହାତୀ, ଆମର ଇନ ଜଙ୍ଗଲା ଅଞ୍ଚଳ, ଛେଲିଆ ପାହାଡ଼ ଜଙ୍ଗଲ ଅଞ୍ଚଳ, ହାତୀ ହଉଛନ୍, ଭାଲୁ ହଉଛନ୍, ବରହା ବି ରହି ଯାଉଛନ୍। ସେ ଛୋଟ ଛୋଟ ଛୁଆମାନେ କେନ୍ତା କରି ଗୁଟେ ସ୍କୁଲକେ ଗୁଟେ ଠାନୁ ପଠାମୁ ଆଜ୍ଞା, ନି ପଛେ ହୋ, ଆମେ ଛାଡ଼ି ନି ଦଉଁ।
ବୋଇଲେ କାଣା କର୍ମା ବୋଲି ଭାବୁଛନ୍ ଆପଣମାନେ?
ଆପଣମାନେ କହିବେ, ଆମେ ତାଲା ଦେମୁ ଆର୍ ରହେମୁ। ଆର୍ ସେ ଆପଣମାନେ ତ ବୁଝବେ କାଣା କାଣା କରବେ ଯେ ଆମେ ଛାଡ଼ି ନି ଦଉଁ ବୋଲିକରି କହୁଛୁ ବାର ବାର କରି।
ମାଷ୍ଟର ନା କାଗଜ ପତ୍ର ନେଇଥିଲା ତ କହନୁ।
ଯେ ଇନ ଗଦା ଏତେ ଲୋକ ହେବାର କାରଣ କାଣା ଇହାଦେ?
ମାଷ୍ଟର କାଗଜ ପତ୍ର ନେଇଥିଲା ପରେ ସେଥିଟା ଗଦା ଗଦା ହଉଛୁ, ଛୁଆମାନଙ୍କୁ ଧରିକି ସବେ ଗଦା ହେଇଛୁ ଏଇଟା।
ନେଇଥିଲା, ଆମେ ଏଇଟା
ବୋଇଲେ ସେ ଆଜ୍ଞା ଏବେ ଏକା ଆସିଥିଲେ କାହିଁକି କାଗଜ ପତ୍ର ନେବାର୍ ଲାଗି?
ହଁ ଆଜ୍ଞା, ଆଇଥିଲେ। ଆମେ କାଗଜ ପତ୍ର ନେଇ ଛାଡ଼ୁ ବୋଲିକରି କହୁଛୁ।
ବୋଇଲେ ସେ ଆଜ୍ଞା ଫେରି ଗଲେ ଇହାଦେ?
ହଁ, ଫେରିଗଲେ।
ଆଚ୍ଛା, ତ ଆମେ ଯଦି ବି ଆମର ଦାବି ଇନ ପୂରଣ ନାଇଁ ହେଲେ ଆମେ କାଣା କର୍ମା ବୋଲି ଭାବୁଛୁ?
ନାଇଁ, ଦେଖୁନ୍ ଆଜ୍ଞା, ଧନୀ ଘରର ଛୁଆ ଗୁଟେ ପଢ଼ି ପାରବା, ଗରିବ ଘରର ପାଞ୍ଚଟା ଛୁଆ ହେଲେ ବି ଆମକୁ ସ୍କୁଲ ଦେବାର କଥା, ଆର୍ ନେଇ ଛାଡ଼ୁ ଆମେ ବି।
ଆଚ୍ଛା, ମାନେ ଆପଣଙ୍କ କହିବାର ହିସାବେ ଯଦି ବି ଗୋଟେ ଧନୀ ଘରର ପିଲା ସେ ପ୍ରାଇଭେଟ ସ୍କୁଲରେ ପଢୁଛି, ପଢେଇ ପାରୁଛି।
ପଢୁଛି, ସେ ପଢ଼େଇ ପାରବା। ମୁଇଁ କେନ ପଢ଼ାମି ଆଜ୍ଞା? ମୁଁ କାଣା
ପଇସା ଅଛି ବୋଲି ସେ ବାହାରେ ପଢେଇ ପାରୁଛି, କିନ୍ତୁ
ଡଲା ବାହାର ଧରିକରି ତ ମାଟ ବୁହି ଗଲେ ନାଇଁ ଚଲୁଛେ, ମୁଁ କାଣା ପଢ଼େଇ ପାରମି କେଁ?
ଆଜ୍ଞା।
ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ କହିବା ଅନୁସାରେ ତାଙ୍କ ଗାଁ ପିଲା କୁଆଡ଼େ ବି ଯିବେନି, ପିଲା ନିଜ ଗାଁର ନିଜ ସ୍କୁଲରେ ହିଁ ପାଠ ପଢ଼ିବ। ଯଦି ବି ତାଙ୍କ ଦାବିପତ୍ରକୁ ପ୍ରଶାସନ ବା ବିଭାଗୀୟ କର୍ତ୍ତୃପକ୍ଷ ଅଣଦେଖା କରନ୍ତେ, ତାହେଲେ ଆଗାମୀ ଦିନରେ ଗ୍ରାମବାସୀଙ୍କ ପକ୍ଷରୁ ଘୋର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ପାଟନାଗଡ଼ରୁ ନୀରେଶ ପଟେଲଙ୍କ ରିପୋର୍ଟ, ଓମକାର ଟିଭି।